200 ଫୁଟିଆ ରାସ୍ତାରେ ବୁଲିଲା ଦନ୍ତା ଆଉ ସାଲିଆ ସାହିରେ ଘଣ୍ଟାଏ ଧରି ଆତଙ୍କ ଖେଳାଇଲା। ଘଉଡ଼ାଇବା ପାଇଁ ଦୁଇଟି ପିସିଆର ସହ ବନ ବିଭାଗ କର୍ମଚାରୀଙ୍କର ଅନେକ କସରତ। ମୈତ୍ରୀ ବିହାର ଥାନା ଅନ୍ତର୍ଗତ 200 ଫୁଟିଆ ରାସ୍ତାରେ ଗତ ରାତିରେ ହଠାତ୍ ଗୋଟିଏ ଦନ୍ତା ହାତୀ ବୁଲିଥିଲା ଏବଂ ହାତୀକୁ ଦେଖି ଲୋକେ ପାଟି କରିବାରୁ ହାତୀଟି ସାଲିଆ ସାହି ଭିତରେ ପଶି ଯାଇଥିଲା। ଦୀର୍ଘ ସମୟ ଧରି ହାତୀ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି କରିଥିଲା। ପେଟ୍ରୋଲିଂ କରୁଥିବା ପିସିଆର ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ। ପରେ ବନ ବିଭାଗ ପହଞ୍ଚି ହାତୀକୁ ଘୋଡ଼ାଇବା ପାଇଁ ବାଣ ଓ ସାଇରନର ସାହାରା ନେଇଥିଲେ।
ଆମର ତ ଏଠି ହାତୀଆଶୁଣିରେ ଆମର ଫରେଷ୍ଟ ଗାର୍ଡ଼ ମାନେ ଜଗୁଛନ୍ତି, କିନ୍ତୁ ତଥାପି ହାତୀମାନେ ସେ ପାଚେରୀ ଭାଙ୍ଗି ଡେଇଁ ପଳେଇ ଆସିକି ଲୋକମାନଙ୍କୁ ବହୁତ ହଇରାଣ କରୁଛନ୍ତି। ଲେଟ୍ ନାଇଟ୍ ମଧ୍ୟ ଆସୁଛନ୍ତି ହାତୀ। ଲୋକମାନେ କେତେବେଳେ ଘରେ ଶୋଉଛନ୍ତି, ଜାଣିହେବନି କି କ'ଣ ଦୁର୍ଘଟଣା ଘଟିପାରେ। ତେଣୁ ଆମେ ବି ଜାଣିପାରୁନୁ ଫରେଷ୍ଟ ଅଧିକାରୀମାନେ କ'ଣ କରୁଛନ୍ତି, ସେଠି ଜଗୁଛନ୍ତି କି ନାଇଁ। ତାଙ୍କର ଖାମଖିଆଲି ଯୋଗୁଁ ଲୋକମାନେ ହଇରାଣ ହେଉଛନ୍ତି। ଆମେ ବସ୍ତି ଲୋକ ବହୁତ ହଇରାଣ ହେଇକି ଡରିକି ମଧ୍ୟ ଅଛନ୍ତି।
ଘଟଣା ସେ ତ ଶୁଣ୍ଢରେ ସବୁବେଳେ ଆସୁଛନ୍ତି ହାତୀ, ସେଇଠି ତାଡ଼ି ଦେଉଛନ୍ତି ଏଇ ସଡ଼କରେ ତାଡ଼ିକିରି ମାଟି ସେ ପଳେଇ ଆସୁଛନ୍ତି, ଗରମରେ ରହିପାରୁନାହାନ୍ତି। ଆସିକି ଆମର ଏଇ ଯାକ ଜଙ୍ଗଲ ଥିଲା, ସେ ବୁଲିବାଲିକିରି ଖାଇ ପିଇକିରି ତାଙ୍କର ସେ ଯାଆନ୍ତି, କିଛି କ୍ଷତି ଖରାପ କାହାରି କରନ୍ତିନି। କାଲି ଗୋଡ଼େଇନି, ଆଉ ଦିନେ ଗୋଡ଼େଇଥିଲା। କାଲି ଖାଲି ଆସିକି ରୋଡ଼ରେ ଯାଇକି ଭିତର ରୋଡ଼ରେ ତାର ସେ ପଳେଇଛି।